Hello friends, good morning, welcome back to Chinu Daily Life. ଆଉ ମୁଁ କାଲିର ମେକଅପ୍ ତ କିଛି ହେଇନଥିଲି, ଲିପଷ୍ଟିକ୍ ଟିକେ ଟିକେ ଦେଖାଯାଉଥିବ ଆପଣମାନଙ୍କୁ। ସକାଳୁ ସକାଳୁ ଚିନୁ କ'ଣ ଦେଖାଯାଉଛି ମେକଅପ୍ରେ ଯଦି ଲାଗୁଥିବ, ତାହେଲେ ମୁଁ କହିଦେଉଛି ଯେ ମୁଁ କାଲିର ଲିପଷ୍ଟିକ୍ ବଗେରା କିଛି ରିମୁଭ୍ କରିନଥିଲି, ସେମିତି ଶୋଇପଡ଼ିଥିଲି। ତାକୁ ସବୁ ମୁଁ ଏବେ କରିବି ସେ କାମ। ତ କାଲି କହିଥିଲି ନା ଶାଶୁ ଆସିବାର ଅଛନ୍ତି ଆଜି। ଆଜି ହେଉଛି ଶୁକ୍ରବାର, କାଲି ଥିଲା ଗୁରୁବାର। ଆମ ଘରେ ଓଷା ଥିଲା। ତ ଶାଶୁ ଆଜି ଅର୍ଜେଣ୍ଟ କାହିଁ ଆସିଛନ୍ତି ନା ତାର ରିଜିନ୍ ଅଛି। କାଲି ଯାହା ପିଠାପଣା ହେଇଥିଲା, ତ ସେସବୁ ଆମମାନଙ୍କ ପାଇଁ ଆଣିକି ଆସିଛନ୍ତି। ତ ଯେମିତି ଥାଏ ଗୋଟେ ଯେ ଘରେ ମାନେ ଓଷା ପୂଜା ପର୍ବରେ ଯଦି ନିଜ ଲୋକ ନ ଆସନ୍ତି, ତ ତାଙ୍କ ପାଇଁ ନେଇକି ଯାଆନ୍ତି। ତ କାଲି ମୋ ବାପାଙ୍କ ଘରେ ବି ପୂଜା ଥିଲା, ମାନେ ମୋ ବୋଉର ପୂଜା ଥିଲା, ପ୍ଲସ୍ ମୋ ଶାଶୁ ଘରେ ବି ପୂଜା ଥିଲା। ତ ସେଇଥିପାଇଁକା ପିଠାପଣା କ'ଣ, ଓନ୍ଲି ପିଠା ଧରିକି ଆସିଛନ୍ତି ମୋ ଶାଶୁ। ତା ବାଦ ଅଲଗା ଜିନିଷ, ମାନେ ପୂଜାର ଜିନିଷରୁ ପିଠା ଆଣିକି ଆସିଛନ୍ତି, ଛେନା ପିଠା, ସେଇଟା ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ଶାଶୁ ବଢ଼ିଆ ବଢ଼ିଆ ଜିନିଷ ସବୁ ଆଣିଛନ୍ତି, ମୁଁ ଆପଣମାନଙ୍କୁ ସବୁବେଳେ ସେୟାର କରେ। ତ ଶାଶୁ ଯାହା ଯାହା ଆଣିଛନ୍ତି, କେମିତି ମୁଁ ଆପଣମାନଙ୍କୁ ନ ଦେଖେଇବି, ସେଇଟା ତ ହେବନି ଜମା ବି। ତ ବଢ଼ିଆ ବଢ଼ିଆ ଜିନିଷ ଆଣିଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି, ଆସନ୍ତୁ ଦେଖିବେ। ଆଉ ଶାଶୁଙ୍କୁ ଆପଣମାନଙ୍କୁ ଏବେ ଦେଖେଇ ପାରିବିନି, କାହିଁକିନା ଶାଶୁ ମା ଆସିକିରି ଯାଇଛନ୍ତି ତାଙ୍କ ଝିଆରୀ ଘରକୁ। ମୁଁ ଆପଣମାନଙ୍କୁ ମୋର ଗୋଟେ ବ୍ଲଗ୍ ଅଛି, ଦେଖିଥିବେ, ଯେଉଁ ମୋ ନଣନ୍ଦଙ୍କୁ ଯାଉଥିଲି ଶ୍ରାଦ୍ଧ ଖୁଆଇବା ପାଇଁ, ଶ୍ରାଦ୍ଧ କି ଶ୍ରାଦ୍ଧ କ'ଣ କହନ୍ତି ଆପଣମାନେ କହିବେ, ଶ୍ରାଦ୍ଧ ଖୁଆଇବା ପାଇଁ ଯାଇଥିଲି। ତ ସେଇ ନଣନ୍ଦଙ୍କର ଅଛି ଡେଲିଭରି, ତାଙ୍କର ଜାନୁଆରୀ ମନ୍ଥରେ ଅଛି ତାଙ୍କର ଡେଲିଭରି ଡେଟ୍। ଆଉ ଶାଶୁ ଯାଇଛନ୍ତି, ତାଙ୍କ ପାଇଁ ବି ପିଠା ଆଣିଥିଲେ, ପିଠା କିଛି ପରିବା ପତ୍ର ଏମିତି ସବୁ ଆଣିଛନ୍ତି, ଆଉ କିଛି ଜିନିଷ। ତ ସେଗୁଡ଼ା ସବୁ ନେଇକି ଯାଇଛନ୍ତି ଶାଶୁ, ରାଜ ତାଙ୍କୁ ନେଇକି ଯାଇଛନ୍ତି। ଆଉ ସେ ଏବେ ଶାଶୁ ଏବେ ନାହାନ୍ତି, ଆଉ ତାଙ୍କ ଆଗରେ ବି ମୁଁ ଏବେ 2-3 ଦିନ ଟିକେ କମ୍ଫର୍ଟେବୁଲ୍ ହେଇପାରିବିନି ଆପଣଙ୍କ ସହିତ କଥା ହେବା ପାଇଁ। ଆଉ ଦେଖୁଥିବେ କାଲି ସିନୁ ସୁସୁ କରିଦେଇଥିଲା, ତ ମୁଁ ଶାଢ଼ୀ କାଲି ପିନ୍ଧିଥିଲି। ଆଉ ଭାବିଲି ଯେ ଶାଶୁ ଆସିବେ ତ ଶାଢ଼ୀରେ ଦର୍ଶନ ହେଇଯିବ ଶାଶୁ, କାହିଁକିନା ଶାଶୁ ଜମା ଭଲ ପାଆନ୍ତିନି ଏ ଡ୍ରେସ୍ ପଟା। ତ ଶାଢ଼ୀରେ ମୁଣ୍ଡିଆ ମାରିବି, କିନ୍ତୁ ସିନୁ ସୁସୁ କରିଦେଲା। ଆଉ ସୁସୁ କଲା ପରେ ପରେ ମୁଁ ଏଇଟା ପିନ୍ଧିଲି। ମୋତେ ବି ଫୁଲ୍ ପିନ୍ଧିବା ପାଇଁ ଇଚ୍ଛା ହେଇଛି ଶୀତ ଦିନରେ। ଏଇଟା ଫୁଲ୍ ନହେଲେ ବି ଯାହା ହେଲେ ବି ଗୋଡ଼ କଭର। ତ ଶାଶୁ ସକାଳେ ଆସିଲା ବେଳକୁ କ'ଣ କରିବି ଭାବିଲି, ଏଇ ଡ୍ରେସ୍ ପିନ୍ଧି ତାଙ୍କ ସାମ୍ନାକୁ କେମିତି ଯିବି, ପୁରା ଡରି ଡରିକି ଥିଲି। ତାପରେ କ'ଣ କଲି ନା ଗୋଟେ ଷ୍ଟଲ୍ ନେଇ ଆସିଲି, ମୁଣ୍ଡରେ ଓଢ଼ଣା ପକେଇ ଘୋଡ଼େଇ ଘାଡ଼େଇକି ଯାଇକିରି ମୁଣ୍ଡିଆ ମାରିକି ଆସିଲି। ଯାହା ହଉ ରକ୍ଷା ପାଇଗଲି। ତ ତାପରେ କିଛି ସମୟ ପରେ ମୁଁ ତାଙ୍କ ଆଗରେ ଫ୍ରି ହେଇଗଲି। ସେ ଚଳିବ, ସେ ମ୍ୟାନେଜ୍ କରିନେବେ ମୁଁ ଭାବୁଛି। ମୋତେ କିଛି କହନ୍ତିନି ଅବଶ୍ୟ, କିନ୍ତୁ ମୋତେ ଲାଗେ ଯେ ଯେମିତିକି ଶାଶୁ ଏସବୁ ପିନ୍ଧିଲେ ପସନ୍ଦ କରୁନାହାନ୍ତି, ମୋତେ ଏଇଆ ଲାଗେ। ତ କ'ଣ ଆଣିଛନ୍ତି ମୁଁ ଆପଣଙ୍କୁ ଦେଖେଇ ଦେଉଛି, କାହିଁକିନା ମୁଁ ଆକୁ ସବୁ ସଜାଡ଼ିବାରେ ଏବେ ବସିଥିଲି, ତ ସେଥିପାଇଁ ଭାବିଲି ଯେ ଆପଣମାନଙ୍କୁ ବି ଏଇ ଦେଖନ୍ତୁ ଶାଶୁ ମା ସବୁ କ'ଣ କ'ଣ ଆଣିଛନ୍ତି ଦେଖନ୍ତୁ। ଆପଣମାନେ ତ ସବୁବେଳେ ପ୍ରାୟ ଦେଖିଥିବେ, ପରିବା ପତ୍ର ହିଁ ଆମ ଗାଁରୁ ଆଣିବାର ମୁଁ ଆପଣମାନଙ୍କୁ ଦେଖାଏ। ତ ମୋତେ ବହୁତ ହି ଖୁସି ଲାଗେ ଯେତେବେଳେ ଗାଁରୁ ଏସବୁ ଆସେ, ସେମାନେ ସବୁ ସଜାଡ଼ିକି ଦେଇଥାନ୍ତି, ପଠେଇଥାନ୍ତି ବେଳେବେଳେ, ଆଉ ଆଣିକି ଧରିକି ଆସନ୍ତି, ତ ମୋତେ ବହୁତ ଭଲ ଲାଗେ। ତ ମୁଁ ସେଥିପାଇଁ ଆପଣମାନଙ୍କ ସହ ସେୟାର କରେ। ଆପଣମାନଙ୍କୁ କେମିତି ଲାଗେ କହିବେ, ମୋତେ କିନ୍ତୁ ବହୁତ ହି ଖୁସି ଲାଗେ ଆପଣଙ୍କ ସହ ସେୟାର କରିବା ପାଇଁ। ତ ସବୁ ପରିବା କିଛି ବାଡ଼ିରେ ନୁହେଁ, ସବୁ କିଣା ହେଇକି ଆସିଛି। ଆଉ ଆ ଦେହରେ ମୋ ବାପା ଘର ବି ପଠେଇଛନ୍ତି କିଛି କିଛି ପରିବା, ମୋ ଶାଶୁ ଘର ବାପା ଘର ଶାଶୁ ଆଣିଛନ୍ତି ଫୁଲକୋବି, ଲାଉ, ଗୋଟେ ଲାଉ ପଠେଇଥିଲେ ଗାଡ଼ିରେ, ସେ ଯାକେ ମୁଁ ରୋଷେଇ କରିନି, ଫ୍ରିଜରେ ଅଛି। ପୋଇ ଆହୁରି ଥିଲା, ଆମେ ତାକୁ କଟାକଟି ସରିଲାଣି ରୋଷେଇ ପାଇଁ। ଆମର ଆଜି ପୋଇ ଚିଙ୍ଗୁଡ଼ି ହେବ ଶାଶୁଙ୍କ ପାଇଁ ସ୍ପେଶାଲି। ତ ସେପଟେ ପୋଇ କାଟିକିରି ମୁଁ ରଖିଦେଇଛି ରୋଷେଇ କରିବା ପାଇଁ, ସେଥିପାଇଁ ଖାଲି ଗୁଡ଼ା ଅଛି, ସବୁ ନାଡ଼ି ଗୁଡ଼ା ଅଛି, ପତ୍ର ପୋଇ କଟା ହେଇଯାଇଛି। ଆଉ ଇଏ ମୋ ବୋଉ ଦେଇଛି କଦଳୀ, ମୋ ବୋଉ ଦେଇଛି କଖାରୁ। ଆପଣମାନେ ଜାଣିଥିବେ ମୋ ବୋଉ ଆଉ ଶାଶୁଘର ବାପା ଘର ପାଖାପାଖି। ଆଉ ମୋ ବୋଉ ଦେଇଛି ଏଠି ବାଇଗଣ, ଆଉ ଇଏ ହେଲା ଶାଶୁ ମୂଳା ଆଣିଛନ୍ତି, ଇଏ ବୋଉ ଦେଇଛି ଝୁଡ଼ଙ୍ଗ, ଇଏ ଶାଶୁ ଆଣିଛନ୍ତି ବିନ୍ସ। ତାପରେ ଦେଖନ୍ତୁ କେତେ ସାରା ଶିମ୍ବ, ବହୁତ ସାରା ଶିମ୍ବ ଆସିଛି, ବହୁତ ସାରା, କାହିଁକି ନା ଇଏ ଶାଶୁ ଘରୁ ପ୍ଲସ୍ ବାପାଙ୍କ ଘରୁ। ଦେଖନ୍ତୁ ଶିମ୍ବ ଆପଣମାନେ ଜାଣିଥିବେ କି ନାହିଁ, ମୁଁ ବି ଏତେ ଭଲ ପାଏନି ଶିମ୍ବ। ତ ଇଏ ରହିଲା ଶିମ୍ବ। ବହୁତ ଲୋକ ଶିମ୍ବକୁ ଜାଣିନଥିବେ, କହିବେ ଯେ ଇଏ କେଉଁ ପରିବା, କାହିଁକିନା ଏତେ ଲୋକ ଖାଆନ୍ତିନି, ମୁଁ ଜାଣିଛି ଯେତିକି। ତ ଶିମ୍ବକୁ ଆମେ କାଲି ଆଡ଼କୁ ରୋଷେଇ କରିବା, ଶିମ୍ବ ରାଇ କରିବା। ବହୁତ ସାରା ଶିମ୍ବ ଅଛି ଦେଖୁଥିବେ। ତାପରେ ଇଏ ରହିଲା କଇଁଥ। ମୋ ଶାଶୁ ସବୁବେଳେ କଇଁଥ ଧରିକି ଆସନ୍ତି। ଆମ ଗାଁରେ କଇଁଥ ଗୋଟେ ଗଛ ଅଛି, ସେଠି ଝଡ଼େ, ତ ମୋ ଶାଶୁ ସବୁବେଳେ କଇଁଥ ପଠେଇ ଦିଅନ୍ତି। ଆଉ ଇଏ ରହିଲା ଲେମ୍ବୁ। ତାପରେ ଆଉ ଗୋଟେ ସ୍ପେଶାଲ ଜିନିଷ ଆପଣମାନେ ଦେଖିବେ, ଯେଉଁଟାକି ଆମେ ଡେଲି ରୋଜ ଜିନ୍ଦଗିରେ, ଡେଲି ଲାଇଫ୍ରେ ଏତେ ଦେଖିବାକୁ ପାଉନା, ମିଳେ ନା ଆମକୁ, ବହୁତ ଦିନରେ ଥରେ ମିଳେ ଏଇଟା। ଏଇଟା କ'ଣ ଆପଣମାନେ କୁହନ୍ତୁ, ଏଇଟା କ'ଣ?
ଜାଣିଥିବେ ପ୍ରାୟତଃ ଆମ ଓଡ଼ିଶା ଲୋକ। ଓଡ଼ିଶା ଲୋକ ଓଡ଼ିଶା ଜିନିଷ ଜାଣିବେନି କେମିତି? କିନ୍ତୁ ଆପଣମାନେ କୁହନ୍ତୁ ତଥାପି କିଏ କିଏ ଜାଣିନଥାନ୍ତି, ମୁଁ ଜାଣିଛି। ମୁଁ ଟାଇମ୍ ଦେଲି ଆପଣମାନଙ୍କୁ କହିବେ ବୋଲି। ତ ଇଏ ରହିଲା ଆଖୁ। ଆଉ ଆଖୁ ତ ଆପଣମାନେ ଜାଣିଥିବେ କେମିତି ଖାଆନ୍ତି। ଦାନ୍ତରେ ତାକୁ ଛଡ଼େଇବେ, ବହୁତ ହି କଷ୍ଟ ଆକୁ ଖାଇବା। ମାନେ ଏଇପଟୁ ଦାନ୍ତରେ ଛଡ଼େଇ ଛଡ଼େଇ ଛୋଟବେଳେ ଆମେ ଖାଉ, ବଡ଼ ହେଲା ପରେ ଜମା ବି ଏସବୁ ଜିନିଷ ଆଉ ଖାଇବାକୁ ସମୟ ନାହିଁ, ଆଉ ନା ଖାଇବାକୁ ଇଚ୍ଛା। ମାନେ ବସି ବସିକିରି ଖାଇବା ପାଇଁ କେଉଁ ଜିନିଷ ଏବେ ଆଉ ଇଚ୍ଛା ହେଉନି। ଇଚ୍ଛା ହେଉଛି ଖାଲି ଫଟାଫଟ ଖାଇଦେବୁ, କେମିତି କାମ କରିବୁ କି କ'ଣ କରିବୁ। ତ ଇଏ ରହିଲା ଆଖୁ, ଦାଣ୍ଡିଆ ମୁଁ ଖେଳୁଛି। ତ ଆଖୁ ଦେଖିବା ଖାଉଛୁ କି ନାହିଁ। ମୋତେ ତ ଆଖୁରେ ବହୁତ ଥଣ୍ଡା ଧରେ, ଆଖୁ ଖାଇଲେ ବହୁତ ହି ଥଣ୍ଡା ଧରେ। ତ ଯଦି କିଏ ଛଡ଼େଇକି ଦେବ ତାହେଲେ ଖାଇବା, ନହେଲେ ନାହିଁ। ମୁଁ ଆଖୁର ବୈଶାଖୀ ହାତରୁ ଖଣ୍ଡେ ନେଇକିରି ପଳେଇଛି, ତାର ସିଲେଇ ପଳେଇଲାଣି। ତ ବୈଶାଖୀ ତାର ଖଣ୍ଡେ ନେଇଯାଇଛି। ଆଉ ମୁଁ ମୋର ଆହୁରି ଆଣିଥିଲେ, ମାନେ ମୁଁ ମୋର ପଡ଼ିଶା ଘରେ ବି ଦେଇଛି। ଦେଲା ପରେ ମୋର ଏତିକି ଏଠି ରହିଲା ସବୁ ମୋର ଏ ଜିନିଷ। ଆଉ ଇଏ ରହିଲା ଦେଖନ୍ତୁ ସ୍ପେଶାଲ ଗୁଆ ଘିଅ ଆମ ଗାଈର। ଆମ ଗାଁରେ ମୋ ଶାଶୁ ଘରେ ଗାଈ ଅଛି, ତ ଗୁଆ ଘିଅ ଆମେ ଏବେ ଖାଉଛୁ। ରାଜ କହିଥିଲେ ବୋଉ ଘିଅ, ଗୁଆ ଘିଅ ପଠେଇବୁ, ତ ବୋଉ ଧରିକି ଆସିଛନ୍ତି ଗୁଆ ଘିଅ। ଏଟାକୁ ଆମେ କାଚ ବୋଟଲ ରଖିବୁ, କିନ୍ତୁ ଶାଶୁ ଏଥିରେ ନେଇ ଆସିଛନ୍ତି। ଆମେ କାଚ ବୋଟଲକୁ ଆକୁ ବାହାର କରିଦେବୁ। ଆଉ ଆଜି ତ ବାହାରେ ଜମା ବି ଖରା ନାହିଁ, ଏଇଟା ମେଲ୍ଟ ହେଲେ ଆମେ ରଖିଥାନ୍ତୁ ଗୁଆ ଘିଅ। ଆଉ ଶୁଖୁଆ ଆଣିଛନ୍ତି, ଶୁଖୁଆ ମୁଁ ରଖିଦେଇଛି କିଚେନରେ ଅଲରେଡ଼ି, ଏଠି ରଖିନି, କିଚେନରେ ଅଲରେଡ଼ି ରଖିଦେଇଛି, କଲାବେଳେ ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ କିଚେନରେ ମୁଁ ଆପଣମାନଙ୍କୁ ଦେଖେଇବି ପିଠା। ଦୁଇଟା ଘରୁ ଆସିଛି, ମୋ ବାପା ଘରୁ ପ୍ଲସ୍ ଶାଶୁ ଘରୁ, ଦୁଇ ଆଡ଼େ ପୂଜା ହେଇଥିଲା, ତ ଦୁଇ ଆଡ଼ୁ ପିଠା ଆସିଛି। ଚାଲନ୍ତୁ କିଚେନକୁ ଯିବା। ଇଏ ରହିଲା ପରିବା। କାଲିଠୁ ସବୁ ଟେଷ୍ଟି ଟେଷ୍ଟି ଆଇଟମ୍ ବନେଇକି ଶାଶୁ ମାଆଙ୍କୁ ଖୁଆଇବି। ଶାଶୁ ସେଇଥିପାଇଁ ସବୁବେଳେ ଧରିକି ଆସନ୍ତି, ଯିବି ସାନ ବୋହୂ ଖୁଆଇବ। ଆଉ ଇଏ ରହିଲା ପିଠା। ଗୁରୁବାର ଓଷାରେ ତ ବହୁତ ସାରା ପିଠା କରାଯାଏ ଭେରାଇଟିଜ୍, କିନ୍ତୁ ସବୁ ପିଠା ତ ଆସିହେବନି, କାହିଁକିନା ବହୁତ କିଛି କିଛି ପିଠା ତ ନଷ୍ଟ ହେଇଯାଏ। ତ ଏଇ ପିଠା କିନ୍ତୁ କାକରା ପିଠାଟା ଟିକେ ବହୁତ ଟାଇମ୍ ରହେ। ଆଉ ଇଏ ରହିଲା ଦେଖନ୍ତୁ ମୋ ବୋଉ ଘରୁ ଆସିଛି ପିଠା। ମୋ ବୋଉ ଘରେ ବି ଓଷା ହେଇଛି ଯେଉଁ 12 ତାରିଖରେ ଆଉ ଲାଷ୍ଟ ପାଳିରେ। ଆଉ ଇଏ ଦେଖନ୍ତୁ ଛେନାପୁର ବାଲା ପିଠା। ଛେନାପୁର ତ ଜାଣିଥିବେ, ଯେଉଁ ଲାଲ ଛେନା, ସେଇ ଛେନାପୁର ବାଲା ପିଠା ମୁଁ ଆପଣମାନଙ୍କୁ ଭାଙ୍ଗିକି ଦେଖାଉଛି। ଜଣାପଡ଼ୁନି କ୍ୟାମେରାରେ ଠିକ୍ସେ। ଛେନା ଭାଗ ଦିଆହେଇଛି ଆଉ ନଡ଼ିଆ, ଛେନା ନଡ଼ିଆ ମିକ୍ସ ହେଇକିରି ପୁର ବନା ହେଇଛି। ଆଉ ଇଏ ରହିଲା ଶାଶୁ ଘରୁ ପିଠା, ମୋ ଯା ଆଉ ଶାଶୁ କରିଛନ୍ତି ମିଶିକିରି। ଆଉ ସ୍ପେଶାଲି ମୋ ପୁତୁରା ଛାଣିଛି। ଦିବୁକୁ ତ ଆପଣମାନେ ଦେଖିଥିବେ ପୁରୁଣା ବ୍ଲଗ୍ସରେ। ଯଦି ଦିବୁକୁ ଦେଖିବାକୁ ଚାହୁଁଛନ୍ତି, ମୋ ପୁତୁରା, ମୋ କ୍ୟୁଟ୍ ପୁତୁରା ସେ, ତ ଦିବୁକୁ ଦେଖିବେ, ବହୁତ ହି କ୍ୟୁଟ୍ ଆଉ ଏଡ଼ିକି ଆସେ, ତ ତାକୁ ଆପଣମାନେ ଦେଖିପାରିବେ। ଇଏ ବି ଛେନା ପୁର, ଛେନା ଆଉ ନଡ଼ିଆ। ଆଉ ମୋ ଶାଶୁଘର ପିଠାରେ ଟିକେ ଛେନା ଭାଗ ବେଶୀ ଅଛି, ଦେଖୁଥିବେ ରେଡ଼୍ ରେଡ଼୍ ଦେଖାଯାଉଛି, ଛେନା ଭାଗ ଟିକେ ବେଶୀ ଅଛି। ଇଏ ରହିଲା ଶାଶୁ ଘରୁ ଆଉ ଇଏ ରହିଲା ବାପାଙ୍କ ଘରୁ। ତ ଦୁଇ ଆଡ଼ୁ ଆମର ପିଠା ଆସିଛି। ଏଠି ମୁଁ ଲଞ୍ଚ ବନାଉଛି। ମୁଁ ଲଞ୍ଚରେ ଯେମିତି କହିଲେ ଯେ ପୋଇ ଚିଙ୍ଗୁଡ଼ି ଆଜି ବନେଇବି, ତ ମୁଁ ଏଠି ପୋଇ ଚିଙ୍ଗୁଡ଼ି ବନାଉଛି। ଆଉ ଏପଟରେ ମୋର ରୋହିର ଝୋଳ କରିବି। ଆଉ କାହିଁକିନା ପ୍ରାୟ ଟାଇମ୍ ବି ଆମର ଦୁଇଟା ମାଛ ହୁଏ, ଯେହେତୁ ଚିଙ୍ଗୁଡ଼ି ଘାଣ୍ଟ ମିକ୍ସ ତରକାରୀ କୁହୁ ଭଲ ପାଏନି, ତ ତା ପାଇଁ ରୋହିର ଝୋଳ ବନାଏ। ତ ସେଇ ହିସାବରେ ଅନ୍ୟମାନଙ୍କ ପାଇଁ ବି ଟିକେ ଅଧିକା ଆସେ ବନା ହୁଏ। ତ ଦୁଇଟା ଯାକ ତରକାରୀରେ ମୁଁ ସୋରିଷ ବେସର ନେଇଛି, ସୋରିଷ ବେସର ଦିଆ ହିଁ ବନାଉଛି। ପୋଇ ଚିଙ୍ଗୁଡ଼ିରେ ସୋରିଷ ବେସର ଆଉ ଏଥିରେ ବି ସୋରିଷ ବେସର ଦେଇ ବନାଉଛି। ଆଉ ଆଜି ଶାଶୁ ଆସିଛନ୍ତି ଆଉ ରାଜ କହନ୍ତି ଯେ ମୋ ବୋଉ ଆସିଲେ ତୁ ପୋଇ ଚିଙ୍ଗୁଡ଼ି ବନେଇବୁ, କାହିଁକିନା ରାଜକୁ ବହୁତ ଭଲ ପାଆନ୍ତି ମୋ ହାତର ରୋଷେଇ। ରାଜ ବହୁତ ଭଲ ପାଆନ୍ତି, କେଉଁ ହଜବେଣ୍ଡ ବି ନ ଭଲ ପାଉଥିବେ ୱାଇଫ୍ ମାନଙ୍କ ହାତର ଖାଇବା, ସବୁ ହଜବେଣ୍ଡ ଭଲ ପାଆନ୍ତି ୱାଇଫ୍ ମାନଙ୍କ ହାତରୁ ଖାଇବା ପାଇଁ। ତ ସମସ୍ତଙ୍କୁ, ସବୁ ହଜବେଣ୍ଡମାନଙ୍କୁ ବି ନିଜ ୱାଇଫ୍ର ରନ୍ଧଣାଟା ହିଁ ବେଶୀ ଭଲ ଲାଗେ। ତ ସେ କହନ୍ତି ଯେ ବୋଉ ଆସିଲେ ତୁ ପୋଇ ଚିଙ୍ଗୁଡ଼ି ବନେଇବୁ। ତ ସେଥିପାଇଁକା ମୁଁ ଆଜି ପୋଇ ଚିଙ୍ଗୁଡ଼ି, ଯେହେତୁ ପୋଇ ଶାଶୁ ଆଣିଥିଲେ, ତ ତୁରନ୍ତ ରାଜ ଯାଇକି ଚିଙ୍ଗୁଡ଼ି ନେଇ ଆସିଲେ, ତ ପୋଇ ଚିଙ୍ଗୁଡ଼ି ବନାଉଛି ମୁଁ। ଆଉ ଆପଣମାନେ କହନ୍ତି ଯେ ଦିଦି ମଟନ୍ କରୁନାହାନ୍ତି, ତ ମଟନ୍ ଆମ ଘରେ ଆମେ କେହି ଖାଉନା, ତ ଯଦି ଖାଉନା ଆଉ ବନେଇବି କେମିତି, ତ ଖାଇବ କିଏ ଯଦି ବନେଇବି? ତ ଆମର ମଟନ୍ ଜମା ବି ଏଣ୍ଟ୍ରି ହୁଏନି ଘରକୁ। ଆଉ ଚିକେନ୍ ଆମର ଟିକେ ଆଭଏଡ଼ କରନ୍ତି ଏମାନେ, କାହିଁକିନା ମିଟ୍ ଖାଇବାକୁ ଏମାନେ ରାଜ ଭଲ ପାଆନ୍ତିନି ଚିକେନ୍ ଖାଇବା ପାଇଁ, ମିଟ୍ ଟୋଟାଲି ଖାଇବା ପାଇଁ ରାଜ ଭଲ ପାଆନ୍ତିନି। ରାଜଙ୍କର ସବୁବେଳେ ଛୋଟ ଚିଙ୍ଗୁଡ଼ି, ଛୋଟ ମାଛ ତାଙ୍କର ଏଇସବୁ ଫେଭରେଟ୍। ତ ଯେହେତୁ ଖାଆନ୍ତିନି ହଜବେଣ୍ଡ, ତ ସେଥିପାଇଁକା ଘରକୁ ଆମେ ବି ଆଣୁନା। କୁହୁ ଭଲ ପାଏ ଚିକେନ୍, ବଟ୍ ବହୁତ କମ୍ ଆମେ ଘରକୁ ଆଣୁ, ଯେହେତୁ ମିଟ୍ରେ ସେମିତି କିଛି ଭିଟାମିନ୍ସ ନାହିଁ, ତ ସେଥିପାଇଁକା ମିଟ୍ ଆମେ ଆଣୁନା। ତ ସେଥିପାଇଁକା ଆମର ପ୍ରାୟ ଟାଇମ୍ ଆମର ମାଛ, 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 ଅଣ୍ଡା। ତ ଆପଣମାନେ କହନ୍ତି ଯେ ସବୁବେଳେ ଦିଦି ମାଛ ଅଣ୍ଡା ବନାଉଛନ୍ତି ଆଉ ଚିକେନ୍ ବଗେରା କେବେ ବନାଉନାହାନ୍ତି। ତ ମୁଁ ଏଇଟା ଆଜି ଆପଣମାନଙ୍କୁ କ୍ଲିଅର୍ କରିଦେଲି ଯେ ଆମର ମଟନ୍ ଖାଉନା, ମଟନ୍ ଖାଉନା ଆଉ ଚିକେନ୍ ଟିକେ କମ୍ ଆଣୁ, ଯେହେତୁ ଭଲ ପାଆନ୍ତିନି। ତ ମୋର ଦୁଇଟା ତରକାରୀ ହେଇ ଆସିଲାଣି। ଏପଟରେ ମୋର ଆଳୁ ଝୋଳ ଫୁଟିଗଲା ପରେ ପରେ ମୁଁ ମାଛ ଦେଇଦେଇଛି। ଆଉ ଯେହେତୁ ଶାଶୁ ଆସିଛନ୍ତି ବି ବହୁତ ଏକ୍ସାଇଟେଡ଼୍ ରୋଷେଇ, ଆଉ ମୋର ବହୁତ ଜଲ୍ଦି ରୋଷେଇ ଆଜି ଗୋଟେ ବେଳକୁ ମୋର ରୋଷେଇ ସରିଯାଇଥିଲା ବହୁତ ଜଲ୍ଦି, ଯେହେତୁ ଶାଶୁ ଆସିଛନ୍ତି ଜଲ୍ଦି ଜଲ୍ଦି ରୋଷେଇ ବନେଇବା କଥା। ଆଉ ସେପଟରେ ମୋର ପୋଇ ଚିଙ୍ଗୁଡ଼ି ବି ଡନ୍, ଆଉ ମୁଁ ସେଥିରେ ପକାଇ ଦେଇଛି ମୋର ଚିଙ୍ଗୁଡ଼ି। ତ ଟିକିଏ ଫୁଟିଗଲା ପରେ ଗୋଟେ ଚିଙ୍ଗୁଡ଼ିଟା। ଆଉ ଆପଣମାନେ ଗୋଟେ କଥା ଧ୍ୟାନ ରଖୁଥିବେ, ମୁଁ ଯେବେ ବି ଏଇ ଡ୍ରେସ୍ଟା ପିନ୍ଧେ, ମୁଁ ଆପଣମାନଙ୍କୁ କହିଦେଉଛି, ଏଇ ଡ୍ରେସ୍ଟା ମୁଁ ଯେବେ ବି ପିନ୍ଧେ ବହୁତ କମ୍ ଆଭଏଡ଼ କଲି ଏଇଟା ପିନ୍ଧିବା ପାଇଁ, କାହିଁକିନା ଯେତିକି ନୁହେଁ ଏଥିରେ ମୁଁ ବହୁତ ହି ମୋଟି ଲାଗେ। ଆପଣମାନେ ଲକ୍ଷ୍ୟ ରଖୁଥିବେ ଯେ ଚିନୁ ଏଥିରେ କେତେ ମୋଟି ଲାଗୁଛି। ମୁଁ ବହୁତ ହି ମୋଟି ଲାଗୁଛି ଏଇ ଡ୍ରେସ୍ରେ। ତ ମୁଁ ମଝିରେ ରଖିଦେଇଥିଲି ବହୁତ ଦିନ ଯେ ପିନ୍ଧୁନଥିଲି, ମୋଟି ଲାଗୁଥିଲି ବୋଲି। ପୁଣି ପିନ୍ଧିଲି ତ ମୋତେ ରାଗ ଲାଗିଲା ଦେଖିଲା ପରେ ଭିଡ଼ିଓ ଯେ କେତେ ବଡ଼ ବଡ଼ ସବୁ ପେଟ ପେଟ ଲାଗୁଛି, ତ ମୋଟି ବହୁତ ଲାଗୁଛି, ଭଲ ଲାଗୁନି ଏ ଡ୍ରେସ୍ଟା। ଆଉ ଆପଣମାନେ ଭାବୁଥିବେ ଯଦି ମୁଁ କହିଦେଲି ଯେ ଏଇ ଟପ୍ରେ ମୁଁ ବେଶୀ ମୋଟି ଲାଗେ, ଯେତିକି ଆପଣମାନେ ଦେଖିଥିବେ ଅଲଗା ଡ୍ରେସ୍ରେ ଲାଗେ, କିନ୍ତୁ ଏଇଥିରେ ବେଶୀ ଲାଗେ। ତ ଦୁଇଟା ଯାକ ତରକାରୀ ହେଇଗଲା, ମୁଁ ଧନିଆ ପତ୍ର ଆଡ଼୍ କରିଦେଲି। ଏବେ ମିକ୍ସ କରିଦେବା, ତାପରେ ଆମେ ଆଉ ଟିକେ ପରେ ଲଞ୍ଚ କରିବୁ। ତ ଟିକେ ଫୁଟିଗଲେ ତା'ର ସ୍ମେଲଟା ଆସେ, ତ ସେଥିପାଇଁକା ମୁଁ ଟିକେ ପକେଇକିରି ଅଳ୍ପ ସମୟ ଫୁଟେଇକିରି ଅଫ୍ କରେ।
ଜେଜେମା, ହାଇ କହ।
ହାତ ଏମିତି ହଲେଇ ଦେ, ହାତ ଏମିତି ହଲେଇ ଦେ।
ହାଇ କହିଦେ।
ତୁ ହାଇ କହୁନୁ।
ହାଇ ଦିଦି, ହାଇ କହୁନୁ।
ମୁଁ ଆସିଗଲି ଡିନର୍ ବନେଇବା ପାଇଁ। ଡିନର୍ ଷ୍ଟାର୍ଟ ବନେଇବା କେତେବେଳଠୁ ଷ୍ଟାର୍ଟ କରିଦେଲିଣି। ବାସ୍, ଏବେ ମୁଁ ଭାତଟାକୁ ଗାଳୁଛି ଛୋଟ ଡେକ୍ଚିରେ। ଏଇ ଛୋଟ ଡେକ୍ଚିରେ ମୁଁ ଅଳ୍ପ ଚାଉଳ ନେଇକରି ଭାତ ରୋଷେଇ କରିଥିଲି ଆଜି। ଏବେ ରାତିରେ ଯେହେତୁ ନନଭେଜ୍ ବନିଛି, ତ ଭାତ ବି ଦିନର ଅଳ୍ପ ଅଛି, ହେବନି ସମସ୍ତଙ୍କୁ, ସେଥିପାଇଁକା ମୁଁ ଅଳ୍ପ ଗୋଟେ ଡବାଟେ ଚାଉଳ ନେଇକରି ମୁଁ ଏଇ ଛୋଟ ଡେକ୍ଚିରେ ବନାଏ ରାତିରେ। ଆଉ ରାତିରେ ମୁଁ ସବୁବେଳେ ଅରୁଆ ବନାଏ। ଯେତେବେଳେ ମୋର ଭାତ ସର୍ଟକଟ୍ ପଡ଼ିଯାଏ, ତ ରାତିରେ ମୁଁ ଅରୁଆ ବନେଇଦିଏ, ଯେହେତୁ ଅରୁଆଟା ଟିକେ ଜଲ୍ଦି ହେଇଯିବ, ଉଷୁନାଟା ଟାଇମ୍ ଲାଗେ। ତ ଅରୁଆଟା ମୁଁ ରାତିରେ ବନାଏ ପ୍ରାୟ ଜଲ୍ଦି ହେବା ପାଇଁ, ଅଧଘଣ୍ଟାରେ ହେଇଯିବ। ଯେହେତୁ ରାତିରେ ସମୟ ନଥାଏ, ଫଟାଫଟ ରୋଷେଇ କରିବୁ, ଖାଇବୁ, ଶୋଇବୁ, ଏସବୁ ଥାଏ। ଆଉ ତ ଭାତ ବନିଗଲା। ଭାତ ହେଇଗଲା ପରେ ପରେ ମୁଁ ରୁଟି କରୁଛି, ଶାଶୁଙ୍କ ପାଇଁ ରୁଟି ବନାଉଛି। ବହୁତ ଅଟା କମ୍ ଚକଟିଥିଲି, କେବଳ ଶାଶୁଙ୍କ ପାଇଁ ରୁଟି ହେବ, ଆଉ ଆମେ ସମସ୍ତେ ଭାତ ଖାଇବୁ। ପଚାରିଲୁ ବୋଉ କ'ଣ ଖାଇବ, ନା ଭାତ ନା ରୁଟି, ନା ଯାହା ଦେବ ତାହା ଖାଇବି। ତ ଆମେ ଭାବିଲୁ ବୋଧେ ରୁଟି ଖାଇବେ, ତ ତାଙ୍କ ପାଇଁ ରୁଟି କରିଦେଲି। ଆଉ ପରଟା ଖାଆନ୍ତିନି ଶାଶୁ ମା, ଆଉ ତ ରୁଟି ଆଉ ଭଜା ତାଙ୍କ ପାଇଁ କରିଛି। ସେ ନନଭେଜ୍ ବି ରୁଟିରେ ଖାଇବେନି, ତାଙ୍କୁ ନନଭେଜ୍ ବି ଭଲ ଲାଗେନା ରୁଟିରେ, ମାଛ ଲଗେଇକିରି ଖାଇବେନି। ଆଉ ମୋ ଶାଶୁ ବି ଚିକେନ୍ ଖାଆନ୍ତିନି ଜମା ବି, ତ ସେ ବି ସେମିତି ମାଛ। ତ ସେଇଥିପାଇଁ ହିଁ ମୋର ମାଛ ମାଛ ହିଁ ବନିବ, ଚିକେନ୍ ଫିକେନ୍ ଏସବୁ ବହୁତ କମ୍ ମୋର। ତ ରୁଟି ଆଉ ମୁଁ ବିନ୍ସ ଆଳୁ ଭଜା ବନେଇଛି। ଯେମିତି କହିଲା ନନଭେଜ୍ ଖାଇବେନି ରୁଟି ସହିତ, କହିଲେ ଯେ ରୁଟି ସହିତ ମୁଁ ଭଜା ଖାଇବି। ତ ଏପଟରେ ମୋର ବିନ୍ସ ଆଳୁ ଭଜା ବସେଇ ଦେଇଛି। ଆଉ ଆମମାନଙ୍କର ତରକାରୀ ପୁରା କମ୍ପ୍ଲିଟ୍ ଅଛି ଦିନର ପୋଇ ଚିଙ୍ଗୁଡ଼ି ତରକାରୀ। ଯେହେତୁ ଦୁଇ ଦୁଇଟା ତରକାରୀ ବନାଏ, ତ ମୁଁ ଯେମିତି କହେ ନା, ରାତିରେ ନନଭେଜ୍ ବନେଇଲେ ମୋର ରାତିରେ ରୋଷେଇ ବନ୍ଦ। କିନ୍ତୁ ଆଜି ଯେହେତୁ ଶାଶୁ ଆସିଛନ୍ତି, ତ ସେଥିପାଇଁକା ରୋଷେଇ ହେଉଛି, ନହେଲେ ହେଇନଥାନ୍ତା ରାତିରେ କିଛି। ତ ବୋଉଙ୍କ ପାଇଁ ରୁଟି ଆଉ ଭଜା, ଆଉ ଆମମାନଙ୍କର ଭାତ ଆଉ ଦିନର ସବୁତକ ମାଛ ତରକାରୀ, ପୋଇ ଚିଙ୍ଗୁଡ଼ି ତରକାରୀ, ଯିଏ ଯାହା ଖାଇବେ। ତ ଏବେ ରୁଟି ହେଇଗଲାଣି, ମୁଁ ଏବେ ଯିବି ବୋଉଙ୍କୁ ଦେଇଦେବି ଖାଇବା ପାଇଁ। ଆଉ ଆପଣମାନେ କହିବେ ଯେ ଶୁଖିଲା ରୁଟି, ଶୁଖିଲା ରୁଟି। ମୋ ଶାଶୁ କ୍ଷୀର ଖାଆନ୍ତିନି, କ୍ଷୀର, ଛେନା, ଦହି ଏସବୁ ଜିନିଷ ଜମା ବି ଖାଆନ୍ତିନି। ଆପଣମାନେ ଦେଖିଥିବେ, ଆଗରୁ ବୋଉ ଆସିଥିଲେ, ମୁଁ ବ୍ଲାକ୍ ଟି ବନେଇକି ଦେଇଥିଲି, ନାଲି ଚା ବନେଇକି ଦେଇଥିଲି। ତ ବୋଉ ଖାଆନ୍ତିନି କ୍ଷୀରର ଜିନିଷ କିଛି। Good morning all of you, very good morning. କାଲି ଥିଲା ଶୁକ୍ରବାର, ଆଜି ଶନିବାର। ଆଉ ମୁଁ ସକାଳୁ ସକାଳୁ ରେଡ଼ି ହେଇଛି, ଦେଖିପାରୁଥିବେ। ମୁଁ ଯାଇଥିଲି ବାହାରକୁ ଗୋଟେ କାମରେ। ଏଇଟା ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ ଯେ ମୁଁ କୁଆଡ଼େ ଯାଇଥିଲି, କ'ଣ ପାଇଁ ଯାଇଥିଲି। ତ ଏବେ ଆସିଗଲେଣି ଘରକୁ, ଆଉ ବ୍ରେକଫାଷ୍ଟଟା ବି ଦେଖେଇଦେଉଛି ଆପଣମାନଙ୍କୁ ଆଜି ସକାଳେ ବ୍ରେକଫାଷ୍ଟ କ'ଣ। ତ ଆଜି ସକାଳେ ମୁଁ ଇପି ବନେଇଛି, ଏବେ ବନେଇଛି ଇପି। ବାହାରୁ ଆସିକି ପ୍ରବଳ ଭୋକ ଲାଗିଲା ଆଉ କୁହୁର ଚଟପଟା ଖାଇବାକୁ ମନ, ତ ସେଥିପାଇଁକା ଇପି ବନେଇଛି। ଆଉ ଆଜି ଦୁଇ ଜଣଙ୍କର ବାର୍ଥଡେ ଅଛି, ସେମାନଙ୍କୁ ଆଜି ମୁଁ ସ୍ପେଶାଲ ୱିଶ୍ କରିଦେବି। ଆଜି ହିଁ କରୁଛି, କାଲି କରିଥିଲେ ତ ଅଲଗା ଟାଇପ୍ର ହେଇଥାନ୍ତା, ବଟ୍ ଆଜି ହିଁ ସେମାନଙ୍କୁ ୱିଶ୍ କରୁଛି, ପୁରା ସ୍ପେଶାଲ ୱିଶ୍। ତ ପ୍ରିୟଙ୍କା ପ୍ରିୟା ମିଶ୍ର madam, Priyanka Priya Mishra, happy birthday, happy birthday to you, God bless you ଆଉ ଏନ୍ଜୟ your day. ବହୁତ ସାରା ଏନ୍ଜୟ କର। ଆଉ ମୋତେ ଇନଷ୍ଟାରେ ଫଟୋ ଦେବେ, ନୂଆ ଡ୍ରେସ୍ ପିନ୍ଧିଲେ ଆଉ କେମିତି କ'ଣ ଏନ୍ଜୟ କଲେ, କେକ୍ କଟିଂର ଫଟୋ ଦେବେ, କେକ୍ ବି ପଠେଇଦେବେ ପାର୍ସଲରେ। ଆଉ ଜଣେ ହେଉଛନ୍ତି ତପସ୍ୱିନୀ ଦାସ ମ୍ୟାଡ଼ାମ୍, ତାଙ୍କର ବି ଆଜି birthday. Tapaswini Das madam, happy happy birthday, happy ବାଲା ବାର୍ଥଡେ। ଆଉ ଆପଣଙ୍କୁ ବି ସେମ୍, ଗଡ୍ ବ୍ଲେସ୍ you. ଆଉ ମୋ ପାଇଁ ବି କେକ୍ ପାର୍ସଲ କରିଦେବେ ଇନଷ୍ଟାଗ୍ରାମରେ, ନହେଲେ କୋରିଅରେ ପାର୍ସଲ କରିଦେବେ କେକ୍। ତ ଦୁଇ ଜଣଙ୍କୁ ଢେର ସାରା ଶୁଭେଚ୍ଛା ବାର୍ଥଡେର, ପ୍ରିୟଙ୍କା ପ୍ରିୟା ମିଶ୍ର ମ୍ୟାଡ଼ାମ୍ ଆଉ ନାଇଁ, କଳ୍ପନା ମ୍ୟାଡ଼ାମଙ୍କର ବାର୍ଥଡେ ପଳେଇଛି, ଆଉ ହେଲା ତପସ୍ୱିନୀ ଦାସ ମ୍ୟାଡ଼ାମଙ୍କର ବାର୍ଥଡେ। ତ ଦୁଇ ଜଣଙ୍କୁ ଢେର ସାରା ଶୁଭେଚ୍ଛା, happy birthday, happy happy birthday ଆଉ ଗଡ୍ ବ୍ଲେସ୍ you ଦୁଇ ଜଣଙ୍କୁ, ଉମା ଦୁଇ ଜଣଙ୍କୁ। ତ ଏ ବ୍ଲଗ୍ଟା ଏଇଠି ମୁଁ ଏଣ୍ଡ କରିଦେଉଛି, ଆପଣମାନେ ଏନ୍ଜୟ କରନ୍ତୁ। ମୁଁ ତାପରେ ଆଜିର ବ୍ଲଗ୍ର କାମରେ ଲାଗିଯାଉଛି ଏବେଠୁ।